ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ କରଡ଼ାପାଳ ଗ୍ରାମରେ ବଜ୍ରପାତ ଘଟିବାରୁ ଏକା ସଙ୍ଗରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ମହିଳା ଦୁଇ ଜଣ ହେଲେ କରଡ଼ାପାଳ ଗ୍ରାମର ରଜନୀ ଦେହୁରୀ ଓ କୌଶଲ୍ୟା ଦେହୁରୀ। ସେମାନେ ଧାନ ପେଷେଇବାକୁ କାଲବୁଧିଆ ଗ୍ରାମକୁ ଯାଉଥିବା ବେଳେ ବଜ୍ରପାତର ଶିକାର ହେବାରୁ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ କଙ୍କଡ଼ାହାଡ଼ ପୁଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ଏହି ଦୁଃଖଦ ଘଟଣା ଘଟିବା ପରେ ଗାଁ ମଧ୍ୟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏକାବେଳେ ନହେଲେ ଗୋଟେ ସିଷ୍ଟମରେ ଦି ଜଣ ଯାକ ପଡିବ।
ଗାଡି ଆକ୍ସିଡେଣ୍ଟ ହେଲେ ଗୋଟେ ସାଇଡରେ ପଡିବ କି? ଗୋଟେ ଇଏରେ ପଡିବ କି? ଗାଡି ଖଣ୍ଡିଆ ଖବର ହେଇଥାନ୍ତା।
ଆଉ ଯଦି ରାସ୍ତା ଉପରେ ତା ଉପରେ ଚଢି ଯାଇଥାନ୍ତା।
ହଁ, ଏଟା ଚଢକଟା ସେଇଠି ମାରିଛି।
ବେହୋସ ହେଇଗଲେ ସାଙ୍ଗେ ସାଙ୍ଗେ ଆଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।